ସେହି କଳାହାଣ୍ଡି ଜିଲ୍ଲାର ବହୁଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଜୁନାଗଡ଼ର କଥା। ତେବେ ପ୍ରଥମେ ଚାଲନ୍ତୁ, ଏହି ନିର୍ବାଚନମଣ୍ଡଳୀ କେତେ ଗୌରବରେ ଭରା ଜାଣିନେବା।
କଳାହାଣ୍ଡି ଜିଲ୍ଲାର ଐତିହ୍ୟ ସମ୍ପନ୍ନ ସହର ଜୁନାଗଡ଼। ଜୁନାର ଅର୍ଥ ପୁରୁଣା, ଅର୍ଥାତ୍ ହଜାରେ ବର୍ଷର ସହର ଜୁନାଗଡ଼ ରାଜତନ୍ତ୍ର କାଳରେ କଳାହାଣ୍ଡିର ପୁରୁଣା ରାଜଧାନୀ ଥିବା ଇତିହାସ କହେ। ସେତେବେଳେ ଅବଶ୍ୟ ଏହାର ନାଁ ଥିଲା ଜେନାବଳି ପାଟଣା। କିମ୍ବଦନ୍ତୀ ଅନୁସାରେ ଅତୀତରେ ଜେନାବଳି ପାଟଣା ମନ୍ଦିର ମାଳିନୀ ଗଡ଼ଖାଇ ପରିବେଷ୍ଟିତ 6 କୋଡ଼ି ବନ୍ଧ 9 କୋଡ଼ି ଆମ୍ବ ତୋଟାରେ ସୁଶୋଭିତ ଚିରସ୍ରୋତା ହାତୀ ନଦୀ ତଟରେ ଅବସ୍ଥିତ। ମା ଲଙ୍କେଶ୍ୱରୀଙ୍କ ସହର ଜୁନାଗଡ଼। ମହାକାନ୍ତାରରୁ କାନ୍ତାର, କାନ୍ତରରୁ କାରୁଣ୍ଡ ଓ କାରୁଣ୍ଡରୁ କଳାହାଣ୍ଡି। ପ୍ରାଚୀନ ରାଜ୍ୟର ରାଜଧାନୀ ଏହି ଜୁନାଗଡ଼ ଅଟେ। ଜେନାବଳି ପାଟଣାରେ ନାଗବଂଶୀୟ ମହାରାଜ ଗୋସିଙ୍ଗଙ୍କ ଶାସନ ସମୟରେ ମା ଲଙ୍କେଶ୍ୱରୀଙ୍କୁ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା କରୁଥିଲେ। କିମ୍ବଦନ୍ତୀ କହେ, ମା ଲଙ୍କାଗଡ଼ରୁ ଜୁନାଗଡ଼କୁ ଅଧିଷ୍ଠାତ୍ରୀ ଦେବୀ ରୂପେ ଅବତରଣ କଲା ସମୟରେ ମାଙ୍କ ନିର୍ଦ୍ଦେଶରେ କଳାହାଣ୍ଡିର ବଙ୍କା ପାଇକ ତଥା ଅଙ୍ଗରକ୍ଷୀ ଘୁମୁରା ବାଦ୍ୟର ତାଳେ ତାଳେ ବିରାଟ ପଟୁଆରରେ ଜୁନାଗଡ଼ ରାଜଧାନୀ ମାଟିରେ ବିରାଜମାନ କରିଥିଲେ। ସେହି ସମୟରେ ଘୁମୁରାର ଉତ୍ପତ୍ତି ବୋଲି କିମ୍ବଦନ୍ତୀ କହେ। ମା ଲଙ୍କେଶ୍ୱରୀ ନିଜେ ଘୁମୁରା କଳାକାରଙ୍କ ମେଳରେ ମୟୂର ପଙ୍ଖର ଟାହିଆ ଧରି ଗୋପନରେ ନୃତ୍ୟ କରିବା ଲୋକଙ୍କ ମନରେ ଏବେ ବି ବିଶ୍ୱାସ ରହିଛି। ସେହି ଘୁମୁରା ବାଦ୍ୟର ସମାରୋହରେ ଖଣ୍ଡା ବସାର ମୁଖ୍ୟ ପୁରୋଧା କଳାହାଣ୍ଡି ମହାରାଜଙ୍କୁ ସହର ଉପକଣ୍ଠକୁ ସ୍ୱାଗତ କରାଯାଏ। ଏବେ ଜୁନାଗଡ଼ ଓ ଗୋଲାମୁଣ୍ଡ ବ୍ଲକ ନେଇ ଗଠିତ ଜୁନାଗଡ଼ ବିଧାନସଭା କ୍ଷେତ୍ର।
ରାଜାଙ୍କର ମାନେ ଗଡ଼ ଦେବୀ ଥିଲେ, ଗଡ଼ ସୁରକ୍ଷା କରିବା ଲାଗି ଯେନ୍ ଦେବୀ ଥିଲେ, ସେଟା ହେଉଛି ଲଙ୍କେଶ୍ୱରୀ ଦେବୀ। ଆଜି ବି ଜୁନାଗଡ଼ ସହରରେ ଚାରିପଟେ ଗଡ଼ଖାଇର ମାନେ ସ୍ଥିତିଟା ଅଛେ, ଚାରିଟା ଗଡ଼ଖାଇର ସ୍ଥିତି ଅଛେ, ଚାରିପଟେ ଚାରିଟା ଭୈରବ ବି ଅଛନ୍। ଭୈରବ ଆଉ ଲଙ୍କେଶ୍ୱରୀ ହେଉଛନ୍ ମାନେ ଅଧିଷ୍ଠାତ୍ରୀ ଦେବୀ ଏବଂ ଗଡ଼ ଦେବୀ, ଗଡ଼ ସୁରକ୍ଷା କରବାର ଦେବୀ।
ମା ଲଙ୍କେଶ୍ୱରୀଙ୍କର କଳାହାଣ୍ଡିର ଗ୍ରାମ ଦେବୀ ଇଏ। ବହୁତ ଦୂରୁ ଦୂରୁ ଆସିକରି ମା ଲଙ୍କେଶ୍ୱରୀଙ୍କୁ ଦର୍ଶନ କରିକି ଯାଉଛନ୍। ଗଲା ପରେ ମାନସିକ କରିକି ଯାଉଛନ୍। ମାନସିକ ହେଇକରି ପୂରଣ ହେଇସାରିଲା ପରେ ଆଉ ଥରେ ଆସୁଛନ୍, ମାଆଙ୍କ ଦର୍ଶନ କରିକି ଯାଉଛନ୍। ଆଉ ୟାଙ୍କର 12 ମାସେ 13 ପର୍ବ। ବଡ଼ ପର୍ବ ହେଉଛି ଖଣ୍ଡାବସା। ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ଖଣ୍ଡାବସା ହୁଏ। କଳାହାଣ୍ଡି ମହାରାଜ ଆସି ଆମର ଖଣ୍ଡା ପୂଜା କରନ୍ତି।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ବୋହିଯାଇଥିବା ଚିରସ୍ରୋତା ହେଉଛି ହାତୀ ନଦୀ। ହାତୀ ନଦୀ ଜୟପାଟଣା ବ୍ଲକ ମଙ୍ଗଳପୁରଠାରୁ ବାହାରି ଜୁନାଗଡ଼ ବ୍ଲକର ପାଣିଗାଁଠାରେ ତେଲ ନଦୀ ସାଙ୍ଗରେ ମିଶ୍ରଣ ହୋଇଛି। ଏହି ହାତୀ ନଦୀ ଜଳ ଯୋଗୁଁ ଅନେକ ଚାଷୀ ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ଏହି ହାତୀ ନଦୀରୁ ହିଁ ଜୁନାଗଡ଼ ଏବଂ ଭବାନୀପାଟଣା ସହରବାସୀଙ୍କ ଘରେ ଘରେ ଜଳ ଯୋଗାଣ ହୋଇ ତୃଷ୍ଣା ମେଣ୍ଟା ଯାଉଛି।
ହାତୀ ନଦୀ ବର୍ତ୍ତମାନ ଚିରସ୍ରୋତା। ହାତୀ ନଦୀ ଜୁନାଗଡ଼ ପାଇଁ ଗୋଟେ ଲାଇଫ୍ ଲାଇନ୍, ଜୀବନ ରେଖା। ହାତୀ ନଦୀରେ ବହୁତ ଲୋକ ଉପକୃତ ହେଉଛନ୍। ଏହି ଅଞ୍ଚଳର ଚାଷ ହେଉଛି, ପାଣି ପିଇବା ପାଣି ସମସ୍ୟା ଦୂର ହେଉଛି, ଜୁନାଗଡ଼ ସହରକୁ ଅହରହ ପାଣି ଦିଆଯାଉଛି।
ପୂର୍ବ କାଳରେ ନାଗବଂଶୀୟ ରାଜାମାନେ ପ୍ରତ୍ୟେକ ବର୍ଷ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ପର୍ବକୁ ମହାସମାରୋହରେ ପାଳନ କରିଆସୁଥିଲେ। ସେବେଠାରୁ ଏହି ପର୍ବ ନିରବଚ୍ଛିନ୍ନ ଭାବେ ପାଳନ ହୋଇଆସୁଛି। କଳାହାଣ୍ଡି ମହାରାଜ ହେଉଛନ୍ତି ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଉତ୍ସବର ମୁଖ୍ୟ ପୁରୋଧା। ମା ଲଙ୍କେଶ୍ୱରୀଙ୍କ ଆଶୀର୍ବାଦ ଯୋଗୁଁ ଲୋକେ ଅନେକ ବିପଦରୁ ଟଳିଯାଆନ୍ତି। ସେହିଭଳି ଯଦି ଏହି ଚିରସ୍ରୋତା ହାତୀ ନଦୀ ନଥାନ୍ତା, ତାହେଲେ ଅନେକ ଚାଷୀ ଚାଷ ଜମି ଥାଇ ମଧ୍ୟ ଉପାସରେ ରହୁଥାନ୍ତେ। ହାତୀ ନଦୀ ଏବେ ଜୁନାଗଡ଼ବାସୀଙ୍କ ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୁନାଗଡ଼ରୁ ସୁଜିତ ସେଠଙ୍କ ସହ କୁମରମଣି ଦୁର୍ଗା ଓ ତରୁଣ ସାହୁ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।